ମାନନୀୟ ଶ୍ରୀଯୁକ୍ତ ସେସକୋ ବିଦ୍ୟୁତ ଅଧିକାରୀ ଖୁଣ୍ଟା ମହୋଦୟ ଡଟ୍ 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 ସଇଁପେଶୁ। ବିଷୟ: ଆମ ଅଞ୍ଚଳରେ ବାରମ୍ବାର ବିଦ୍ଯୁତ୍ କାଟ ହେତୁ ବିହିତ ପଦକ୍ଷେପ ନେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଭଡ୍ରାଡିହି ଗ୍ରାମବାସୀ ନିମ୍ନୋକ୍ତ ଅଭିଯୋଗ ପ୍ରତି ଆପଣଙ୍କର ଦୃଷ୍ଟି ନିକ୍ଷେପ କରିବା ନିମନ୍ତେ ସଦୟ ଆବେଦନ କରୁଛୁ। ଆଜକୁ ଦୀର୍ଘଦିନ ହେଲା ଆମ ଅଞ୍ଚଳରେ ଅନିୟମିତ ଭାବରେ ଅଘୋଷିତ ବିଦ୍ଯୁତ୍ କାଟ ଆମ୍ଭମାନଙ୍କୁ ବଡ଼ ଅସୁବିଧାରେ ପକାଉଛି। ଏପରିକି ସର୍ବସାଧାରଣଙ୍କ ଚଳଣି ବ୍ୟାଘାତ ଘଟୁଛି। ପିଲାମାନଙ୍କର ପାଠପଢ଼ାରେ ଅବହେଳା ହେବା ସହିତ ବୟସ୍କ ଲୋକମାନେ ରାତ୍ରିରେ ଗ୍ରାମରେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ବନ୍ଧରେ ଗ୍ରାମ ନିକଟରେ ଥିବା ଫ୍ୟୁଜ୍ କଲ୍ ଅଫିସରେ ବାରମ୍ବାର ଅଭିଯୋଗ ଜଣାଇଲେ ହେଁ ତାର ସୁଫଳ ମିଳୁନାହିଁ। ତା ସହିତ ଆଞ୍ଚଳିକ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଆକାରରେ ଅଭିଯୋଗ ପ୍ରଦାନ କରିଥିଲେ ହେଁ ତାର ସମାଧାନ ଅଦ୍ୟାବଧି ହୋଇନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁକି ଆଜିଠାରୁ 10 ଦିନ ମଧ୍ୟରେ ଏହାର କିଛି ସମାଧାନ କରାନଗଲେ ଆମ୍ଭେମାନେ ବାଧ୍ୟ ହୋଇ ବିଦ୍ୟୁତ ଦେୟ ପୈଠ ନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ। ଆବଶ୍ୟକ ସ୍ଥଳେ ରାସ୍ତାରୋକ, ଅନଶନ, ଧର୍ମଘଟ କରିବାକୁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ। ଏଣୁ ଏ ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ବିହିତ ପଦକ୍ଷେପ ନିଆଗଲେ ଗ୍ରାମବାସୀ ଆପଣଙ୍କ ନିକଟରେ ଚିରବାଧିତ ହେବେ। ଇତି ଆପଣଙ୍କର ବିଶ୍ୱସ୍ତ କୃପାସିନ୍ଧୁ ମିଶ୍ର, ଭଜମୋହନ ବେହେରା, ସବିତା ସେନାପତି, ଅରବିନ୍ଦ ହେମ୍ବ୍ରମ, ଅଗେର ଗ୍ରାମବାସୀ। ବାମ ସାଇଡ଼୍ ଲେଖିବା ଭଡ୍ରାଡିହି, ତାରିଖ 8/4/2022।